ଆଜି ହିନ୍ଦୀ ଦିବସ। ସାରା ବିଶ୍ୱରେ ହିନ୍ଦୀ ଭାଷାଭାଷୀ ଲୋକଙ୍କ ପାଇଁ ଏକ ବିଶେଷ ଦିନ। ହିନ୍ଦୀ ଭାଷାଟି ସାଧାରଣରେ ସରଳ ଓ ସମୃଦ୍ଧ ଭାଷା। ଏହାକୁ ସବୁ ଲୋକ ବୁଝିପାରିବେ, ଶିଖିପାରିବେ ଓ କହିପାରିବେ। ଏକଦା ଗାନ୍ଧିଜୀ ଏହାକୁ ସାଧାରଣ ଜନତାର ଭାଷା ବୋଲି କହିଥିଲେ। ଜାନୁଆରୀ 10 ତାରିଖକୁ ବିଶ୍ୱ ହିନ୍ଦୀ ଦିବସ ଭାବେ ପାଳନ କରାଯାଉଥିବା ବେଳେ ଭାରତରେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 14କୁ ହିନ୍ଦୀ ଦିବସ ଭାବେ ପାଳନ କରାଯାଏ। ବିଶ୍ୱରେ ସବୁଠାରୁ ଅଧିକ କୁହାଯାଉଥିବା ପାଞ୍ଚଟି ଭାଷା ମଧ୍ୟରେ ହିନ୍ଦୀ ଭାଷା ସ୍ଥାନ ରହିଛି। ଭାରତୀୟମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଥିବା ଭାଷା ହେଉଛି ହିନ୍ଦୀ। ଇଂରାଜୀ ଭାଷାରେ ଅଧିକ ପ୍ରଚଳନ ଓ ହିନ୍ଦୀ ଭାଷାରେ ଅଣଦେଖାକୁ ରୋକିବା ପାଇଁ ସାରା ଦେଶରେ ପ୍ରତିବର୍ଷ 14 ସେପ୍ଟେମ୍ବରକୁ ହିନ୍ଦୀ ଦିବସ ରୂପେ ପାଳନ କରାଯାଏ। 1947ରେ ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ରାଷ୍ଟ୍ରଭାଷାକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଗଲା। କାରଣ ଭାରତରେ ବହୁବିଧ ଭାଷାର ପ୍ରଚଳନ ହୋଇଥାଏ। ଅନେକ ବିଚାର ବିମର୍ଶ ପରେ ସ୍ୱାଧୀନତାର 2 ବର୍ଷ ପରେ, ଅର୍ଥାତ୍ 1949 ମସିହା ସେପ୍ଟେମ୍ବର 14 ତାରିଖରେ ହୋଇଥିବା ସମ୍ବିଧାନ ସଭାରେ ହିନ୍ଦୀକୁ ରାଷ୍ଟ୍ରଭାଷା ରୂପେ ଘୋଷଣା କରିବାକୁ ପ୍ରସ୍ତାବ ଆଗତ ହୋଇଥିଲା। 1953 ମସିହାରେ ରାଷ୍ଟ୍ରୀୟ ପ୍ରସାର ସମିତିଙ୍କ ଅନୁରୋଧ କ୍ରମେ ପ୍ରଥମ ଥର ପାଇଁ 14 ସେପ୍ଟେମ୍ବର ଦିନ ହିନ୍ଦୀ ଦିବସ ପାଳନ କରାଯାଇଥିଲା। ଭାରତରେ ପ୍ରାୟ 77% ଲୋକ ହିନ୍ଦୀ ପଢ଼ି ଓ ଲେଖିପାରନ୍ତି। ହିନ୍ଦୀ ପ୍ରତି ଲୋକଙ୍କର ଆଗ୍ରହ ଦେଖି ପୃଥିବୀର ପ୍ରାୟ 175 ବିଶ୍ୱବିଦ୍ୟାଳୟରେ ହିନ୍ଦୀକୁ ଏକ ବିଷୟ ଭାବେ ପଢ଼ାଯାଉଛି। ଭାରତ ବ୍ୟତୀତ ନେପାଳ, ଫିଜି, ସୁରିନାମା, ଉଗାଣ୍ଡା, ପାକିସ୍ତାନ, ବାଂଲାଦେଶରେ ବହୁ ସଂଖ୍ୟାରେ ହିନ୍ଦୀଭାଷୀ ଅଛନ୍ତି। ହିନ୍ଦୀ ଭାଷାର ଆଚ୍ଛା, ବଡ଼େ ଦିନ, ବଚ୍ଚା ଓ ସୂର୍ଯ୍ୟ ନମସ୍କାର ଭଳି ଶବ୍ଦଗୁଡ଼ିକୁ ଅକ୍ସଫୋର୍ଡ ଡିକ୍ସନାରୀରେ ସାମିଲ କରାଯାଇଛି। ତେବେ ଚଳିତ ବର୍ଷ ଥିମ୍ ରହିଛି କୃତ୍ରିମ ବୁଦ୍ଧି ପାଇଁ ପାରମ୍ପରିକ ଜ୍ଞାନ। Bureau report, News Alert 24x7।